ସନ୍ତୋଷୀ ମାଙ୍କ ମନ୍ଦିର। ମାଙ୍କ ମନ୍ଦିର।
ଆପଣଙ୍କର ଏଠି ଯେଉଁ ଅନୁଷ୍ଠାନରେ ଆପଣ ଆଗକୁ ଆଗକୁ ବଢ଼େଇ ଚାଲିଛନ୍ତି, ବହୁତ ସୁନ୍ଦର ଭାବରେ ଏଠି ଚାଲିଛି। ବହୁତ ଲୋକ ଆଗକୁ ଏ ବର୍ଷ ହେଇଛନ୍ତି ଆଗ ଅପେକ୍ଷା। ଏଭଳିଆ ଆଗକୁ ଚାଲ, ବହୁତ ଉନ୍ନତି ହେବ।
ମାଙ୍କ ପୀଠରେ ପ୍ରବଳ ଲୋକ ଦର୍ଶନ ପାଇଁ ଆସିଛନ୍ତି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ବହୁତ ଦିନ ପରେ ବ୍ଲଗ୍ ଆସୁଛି। ଆମେ ଟିକେ କାମରେ ବିଜି ଥିଲୁ। ତ ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମାରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ତ ଆଜି ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ଆମ ଗାଁରେ ଗ୍ରାମଦେବୀ ସନ୍ତୋଷୀ ମାଙ୍କର ବାର୍ଷିକ ଉତ୍ସବ। ତ ଆଜି ଏଇଠି ସବୁ ବସୁଛୁ ଆମେ। ଏଠି ପଛପଟେ ରୋଷେଇ ହେଉଛି, ଦ୍ୱିପହରେ ଖାଇବା କାର୍ଯ୍ୟକ୍ରମ ଅଛି।
ଆମେ ବଣ୍ଟନ କରି ଲୋକଙ୍କ ମାଧ୍ୟମରେ ତାକୁ ଥଇଥାନ କରିବୁ। ଆପଣ ଆସୁନାହାନ୍ତି ଆମର ଭାଇ ଜଣେ ଆଗଧାଡ଼ିର ନେତା କଂଗ୍ରେସରୁ ସେ ଆସିଲେ କାଲି।
ଏ ଆମ ପ୍ରଭାତ ଭାଇ। ପ୍ରଭାତ ଭାଇ, ଆଉ ଆଜି ରାକ୍ଷୀ ପୂର୍ଣ୍ଣିମା, ଆମ ଗ୍ରାମ ଦେବୀ ସନ୍ତୋଷୀ ମାଙ୍କର ବାର୍ଷିକ ଉତ୍ସବ, ପ୍ରସାଦ ସେବନର ବ୍ୟବସ୍ଥା ବି ଅଛି। ଆଉ କ'ଣ ଦର୍ଶକମାନଙ୍କୁ କିଛି କୁହନ୍ତୁ।
ହଁ, ସେଇ ସଂସାର ଦୁନିଆର ଯାହା ଚାଲେ ସେଇ ରୀତିବିଧି ଅନୁସାରେ ଚାଲିଛି। ଆଉ ଅନ୍ୟ କିଛି ନୂଆ କିଛି ନାହିଁ, ସେଇ ଚାଲିଛି ସେଇ ଢାଞ୍ଚା। ସେଇ ଖାଇବା ପ୍ରସାଦ ଟିକେ ହେଇଛି। ଆଉ ଲୋକମାନେ ଆସିବେ, ଆମର ସମସ୍ତଙ୍କୁ ନିମନ୍ତ୍ରଣ କରାଯାଇଛି। ଆଉ ଆସିଲେ ତାଙ୍କୁ ଥଇଥାନ କରି ଏଠି ଖାଇବାକୁ ଦିଆଯିବ। ଭଲ ଆଉ କ'ଣ ଅଛି ତା ଭିତରେ କହିଲେ ଆଉ କ'ଣ ଆଉ କ'ଣ।
ଆଉ ପ୍ରସାଦ ସେବନ ଷ୍ଟାର୍ଟ କେତେ ହେବ?
ଏଇ ଗୋଟେ ଭିତରେ ହେଇଯିବ।
ତ ଏଠି ଆମ ବଡ଼ ଭାଇ ପ୍ରଭାତ ଭାଇଙ୍କ ଠାରୁ ଶୁଣିଲେ, ପ୍ରସାଦ ସେବନ ଟାଇମ୍ ଗୋଟେ, ସବୁ ଆସିଯିବେ। ଭାଇ, ତମ ରାକ୍ଷୀଟା ବଢ଼ିଆ ହେଇଛି, ତମ ରାକ୍ଷୀଟା ବଢ଼ିଆ ହେଇଛି, ପୁରା ଗୋଲାପ ରାକ୍ଷୀ, ଗୋଲାପ ପାଖୁଡ଼ା।
କ'ଣ କରିବି ଆପା ମୋର।
କଣ?
ଗରମ ହେଲାଣି।
ଅରିଜିନାଲ ଗୋଲାପ।
ନେଟ୍ ଅନ୍ କଲା ବେଳକୁ ଅଧୁ ଇଏ ଗରମ ହେଇଯାଉଛି।
ଅରିଜିନାଲ ବାସୁଛି ନା? ଏଠି ରୋଷେଇ ସରିଲାଣି, ସବୁ ଖାଇବା ହେଇଯାଇଛି। ଆଉ କିଛି ସମୟ ପରେ ପ୍ରସାଦ ସେବନ ଷ୍ଟାର୍ଟ ହେଇଯିବ। ଭାଇ, ଇଏ ଆମ ପ୍ରେସିଡେଣ୍ଟ, ଆମ ଗାଁ ପ୍ରେସିଡେଣ୍ଟ ଭାଇ। ଆଉ କ'ଣ ରାକ୍ଷୀ ବନ୍ଧା ହେଇଗଲା ଭାଇ? ଆଉ ଆପଣ ଅଛନ୍ତି ତ ଏଠି ଭାଇ? ପ୍ରସାଦ ସେବନ ଷ୍ଟାର୍ଟ ହେଇଯିବ ଆଉ କିଛି ସମୟ ପରେ। ଆଉ ଆମ ଛୁଆମାନଙ୍କୁ ଏକାଠି କରନ୍ତୁ, ଆଉ ଏଠି ବହୁତ କାମ ଅଛି। ତ ଇଏ ଆମ ବଡ଼ ଭାଇ, ବହୁତ ବଡ଼ ଭାଇ। ଭାଇଙ୍କର ଏବେ ଏବେ ମ୍ୟାରେଜ୍ ହେଇଛି। ଭାଇ ବହୁତ ଖୁସିରେ ଅଛନ୍ତି। ମାନେ ଆଜି 15-20 ଦିନ ପରେ ଭାଇଙ୍କର ଦର୍ଶନ ମିଳିଛି। ଆଉ ଭାଇଙ୍କର ସାଙ୍ଗ, ଭାଇଙ୍କର ବେଷ୍ଟ ଫ୍ରେଣ୍ଡ ବସିଛନ୍ତି। ଦେଖନ୍ତୁ, ଆଜି କେତେ ରାକ୍ଷୀ ବନ୍ଧା ହେଲା, କେତେ ଟଙ୍କା ହାତରୁ ଗଲା ଆଜି? 100 ଟଙ୍କା। କ'ଣ ଚାକିରି କରିକି 100 ଟଙ୍କା ସବୁ ଦେଇଛି, 10ଟା ରାକ୍ଷୀ ବନ୍ଧା ହେଇଛି।
10 ଟଙ୍କା ଦେଇକି ସମସ୍ତଙ୍କୁ।
ସାର୍, ଆମର ଯେଉଁ ଗାଁରେ ଯେଉଁ ଭୋଟିଂ ହେବ, ସେ ଭୋଟିଂ ବିଷୟରେ କିଛି କୁହନ୍ତୁ ଆମ ଗାଁ ଲୋକଙ୍କୁ। ଯେଉଁ ଗାଁରେ ଯେଉଁ ଭୋଟିଂ ପ୍ରେସିଡେଣ୍ଟ ଯେଉଁ ବଛା ହେବ।
ଏଇ ନଥିଆ ନା ଆଉ ଜଳିଆ କାଠିଆ ଗୋଟେ ଭୋଟ ବି ଠିଆ ଜଳିଆ କାଠିଆ ପକେଇ।
ନା, ସେ ଠିଆ ହବନି।
ଆଉ
ସେ ରହିଲା ପରେ।
ପରେ।
ହଁ।
ଆଉ ପ୍ରାର୍ଥୀ ଯିଏ ଠିଆ ହେଲା ତା ପାଇଁ କ'ଣ କ୍ୱାଲିଫିକେସନ କ'ଣ?
ନା, ବାପା ଠିଆ ହବ, କେହି ଠିଆ ହେବେନି, କେହି ଠିଆ ହେବେନି। ନା, ସମସ୍ତେ ମାନେ ସବୁ ବସିବେ, ଗ୍ରୁପ ହେଇକି ବସିଲେ ହେଲା।
ଇଲେକ୍ସନ ହେଲେ କରିବେ ନା, ଯିଏ କ୍ୟାଣ୍ଡିଡେଟ୍ ଠିଆ ହବ ତାକୁ ଫଣ୍ଡରୁ ଆସିବ 50,000। ମୁଁ ଠିଆ ହେବି। 50,000 ଠିଆ ହେବି।
ଭାଇ, 50,000 ଆସିବନି।
ମତେ 50,000 ଟଙ୍କା ଦିଅ, ମୁଁ କ୍ୟାଣ୍ଡିଡେଟ୍ ପାଇଁ ଠିଆ ହଉଛି, ଜିତେ ତ ମୋର।
10,000 ଟଙ୍କା ବୁଝି ନାହିଁ।
ଗାଁ ଇଲେକ୍ସନ ବୁଝିପାରୁନ ବୋଧେ। ଯାହାର କାର୍ଡ ଅଛି ସେ ଠିଆ ହବ, ଯାହାର କାର୍ଡ ଥିବ ସେ ଠିଆ ହବ।
ହାତରୁ ପଇସା ଦେଇକି ଫଣ୍ଡ ମିଶି ହବନି, କାହିଁକିନା ଅଲରେଡି ମୁଁ 3-5 ବର୍ଷ ପୂର୍ବରୁ ମିଶିଥିଲି।
ଭାଇ, ଆଜି ଭାଇ ଆସିକି ପହଞ୍ଚିଗଲେ। ଇଏ ଭାଇ ଆସିଗଲେ। ଭାଇ, ଅଡିଏନ୍ସ ମାନେ ମେସେଜ ବକ୍ସ ପୁରା ଫୁଲ ଯେ କାହିଁକି ବ୍ଲଗ ଆସୁନାହିଁ, କାହିଁକି ବ୍ଲଗ ଆସୁନି। ଭାଇ ବୁଲେଟ ନେଇକି ଆଇଲେ, ଆଉ ଗୋଟେ ଭାଇ ବୁଲେଟ ଧରିକି ପଳେଇ। ଏ ତତେ ବୁଲେଟ ମାନୁନି ହେସ୍ ବୁଲେଟ। ଭାଇ ନେଇକି ଆସିଛନ୍ତି, ଭାଇ ନେଇକି ଆସିଛନ୍ତି ସ୍ପ୍ରାଇଟ୍।
ଗେଡି ଭାଇ, ବଡ଼ ଗେଡି, ବଡ଼ ଏଟା।
ଇଏ ସାଧା ଗେଡି।
ସାଧା, ଇଏ ସାଧା, ପୁରା ନିରାମିଷ।
ହଁ, ସେଠି ମଧ୍ୟରେ ମୁଁ ଟିକେ ଗ୍ଲାସର ବ୍ୟବସ୍ଥା କରୁଛି।
ଭିଡ଼ିଓ ଆଉ ଆସୁନି ଆମର।
ଭାଇ, ଭିଡ଼ିଓ ଆସେ ଭାଇ, କର୍ମରେ ଆମେ ବିଜି ରହିଲେ ଭାଇ। ଆଉ ଫ୍ୟାନ୍ସ ମାନେ ଆଜି ଦେଖିଲା ବେଳକୁ ଏତେ ମେସେଜ, ବୁଝିଲେ ନା, ଏତେ ମେସେଜ ଆସିଛି, ମାନେ ବ୍ଲଗ କାହିଁକି ଆସୁନି। ବାଧ୍ୟ ହେଇକି କାମର ଟିକେ ଇଏ ଫାଙ୍କା ହେଇକି ରାକ୍ଷୀ ପୂର୍ଣ୍ଣିମା ବୋଲି ଆଜି ଗୋଟେ ବ୍ଲଗ ଆସିଲା। ଆଉ ଭାଇ ଛୁଆଙ୍କ ପାଇଁ ଥଣ୍ଡା ନେଇକି ଆସିଛନ୍ତି।
ଗେଡି।
ପିଅ ପିଅ ପିଅ, ଭାଇକି ଦିଅ। ହଁ, ଆଜି ଗୋଟେ କର।
ମାନେ 2 ଦିନ ବ୍ଲଗ ଅଫିସ ହେଇଗଲା।
ଦିଅ ଦିଅ, ତାଙ୍କୁ ଦିଅ। ଇଏ ଭଲ ଗଡ଼ଉଛି ମୋର ଆଣ, ଇଏ ଅଛି, ଏକ୍ସପିରିଏନ୍ସ ଅଛି ୟାର।
ଥଣ୍ଡା ଇଏ ମଦ, ଥଣ୍ଡାକୁ ମଦ।
ମାନେ ଇଏ କ'ଣ ଥଣ୍ଡାକୁ ମଦ? ଇଏ ଆମ ଗାଁ ଲୋକ ନାଇଁ ଇଏ। ଏଇ ଛୁଆକୁ ଦିଅ।
ଗରମ ପୁରା ପରଫେକ୍ଟ।
ଥଣ୍ଡା ପିଅନି ତମେ, ତମେ କ'ଣ ପିଅ ଆମେ ଜାଣିଛୁ। ଏ କର ଆଜି, କର ଆଜି, କର ଆଜି। ହଁ ହଁ, ଇଏ ହେଉଛି ଭାଇଚାରା। ହେଇ, ସିଏ ଏଥର ସଫା ହେଇଯିବ ମଳି ଗୋଟୁ ଗୋଟୁ। ଇଏ ଭାଇଚାରା। କ'ଣ ଯୋଉ ମୁହଁ ମାରିଦେଲୁ କ'ଣ? ଆଉ କେହି ପିଇନି, ଆଉ କେହି ପିଇନି, ତୁ ଆରାମସେ ପିଇ। ଲେଖା ହେଇଛି ଏଇଟା କ'ଣ, ମାନେ କ'ଣ?
ମାନେ ସିଟ୍।
ତା 245, 2045 ଲେଖା ହେଇଛି।
ନା ନା, ସିଟ୍ ଲେଖା ହେଇଛି କ'ଣ?
ହଁ, ମାନେ 2045ରୁ ଆସିଛି। କ'ଣ କହିଲ? କୋଉଠି ଯିବ?
ଭିଡ଼ିଓରେ କହୁଛି ଆଜି ଦୌଡ଼ିବାକୁ ଯିବି ଆଜି।
କେତେବେଳେ?
4ଟାରେ।
ସକାଳୁ ଉଠ, ସକାଳୁ।
ନାଇଁ, ମୁଁ 4ଟା।
ଆମେ ପୁରା ଏପଟେ ଘୁରିକି ଚୂଡ଼ାମୁଣ୍ଡି ଦେଇକି ଆମେ ପୁରା ଆଉଛୁ।
ଯୋଉ ଆଜି ଯୋଉ ଦେଖ ଇନଷ୍ଟାଗ୍ରାମ ରିଲ୍ସରେ ବାହାରିନି ନା, 94 ଘଣ୍ଟା ଯୋଉ ଦୌଡୁଥିଲେ, 94 ଘଣ୍ଟା
200, 200, 600, 600।
ରାଇସ୍।
ତ ଇଏ ରାଇସ୍।
ପୁରା ରାଇସ୍ ପୁରା।
କି ଚଣ ବଢ଼ିଆ ଦେଖାଯାଉଛି ପୁରା।
ପୁରା ବଢ଼ିଆ ଦେଖାଯାଉଛି।
ତ ଏଠି ଏକ୍ସଟ୍ରା ଭାତ ରଖା ହେଇଛି ଏଠି।
ଭାତ। ଘାଣ୍ଟ ଟାଇପ୍।
ଏଇଟା ଘାଣ୍ଟ, ଏଇଟା ଘାଣ୍ଟ। ଓ କି ବାସ୍ନା ଓ!
ଏଠି ବି ଘାଣ୍ଟ।
ତ ଏଠି ବି ଘାଣ୍ଟ, ପୁରା କି ବାସ୍ନା ହୁଏ। ପୁରା ଖାଇ ଲୋକମାନେ ଖାଇ ଆଜି ମନ ଶାନ୍ତି କରିକି।
ଇଏ ବି
ଇଏ ବି ଘାଣ୍ଟ। ଆଉ ଏ ପୋଟଳ, ଏ ପୋଟଳ, ପୋଟଳ କରିଛି ଦେଖନ୍ତୁ।
ଡେଲିସିୟସ୍ ଦେଖାଯାଉଛି ପୁରା।
ପୁରା ମସ୍ତ କରିଛି ପୁରା।
ରୋଷେଇଆ କିଏ?
ରୋଷେଇଆ ପାଇଁ ଆମର ପାରାର ଦୋକାନ ତ।
ମାଙ୍କୁ ଦାସ।
ଇଏ କ'ଣ? ଇଏ ବି ଘାଣ୍ଟ ବୋଧେ? ହେଁ, ଇଏ ବି ଘାଣ୍ଟ ବୋଧେ। ତ ଆଇଟମ୍ ହେଉଛି ଡାଲି, ଘାଣ୍ଟ ଆଉ ପୋଟଳ। ଭାଇ, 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 ଶୁଣନ୍ତୁ। ତ ଏଠି ଆସି ପହଞ୍ଚି ଯାଇଛନ୍ତି, ଏଠି ପହଞ୍ଚି ଯାଇଛନ୍ତି ଆମ ଜିତ ଭାଇ। ଡାକିଏ। ଏଇଟା କ'ଣ କାହା ଗାଁ କହିଲି? ଏଠି ବା ଆସିକି ମାଆଙ୍କ କାମ, ମାନେ ଆସି ଉପରେ ପଡ଼ିକି କାମ କରିବା କଥା। ଏ ଜିତ ଭାଇ, ଏଠି ଦେଖ ପହଞ୍ଚି ଯାଇଛନ୍ତି ସାହୁକାର।
ସାହୁକାର, ସାହୁକାର, ଠିକ ସାହୁକାର।
ଭାଇ, ଆପଣ ଥଣ୍ଡା ସରିଯାଇଛି ଖାଲି।
ଏଇ।
ପାଣି ଟିକେ ଦେଲେ ଆମେ ଚିର ଉପକୃତ।
ନା ଭାଇ, ସରି, ପାଣି ଭାଇ, ତମେ ଏତେ ଉଠିକି ନା ଭାଇ।
ଦାଦା, ପାଣି, ପାଣି ନେଇକି, ପାଣି, ପାଣି ନେଇକି, ଏଇ ପାଣି ନେଇକି ଆ। ଏଇ ଭାଇ, ତା ବାର୍ଥଡେ ଭୁଲି ହବନି, ପାଣି ନେଇକି ଆ। ବାର୍ଥଡେ ଭୁଲି
ମୁଁ ସେପଟେ ପାଇନି ଭାଇ, ସରି ଭାଇ, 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 ଭାଇ।
ଭାଇ, ବାର୍ଥଡେ ଭୁଲି ହବନି।
ସେଥିରେ ମୁଁ ନାହିଁ, ସରି, ମୁଁ ସେଥିରେ ହେଲ୍ପ କରିପାରିବିନି।
ୟା ପରେ ବର୍ଥଡେ, ୟା ପରେ ବର୍ଥଡେକୁ 12ଟା 1 ହେଇଯିବ।
ଏ, ତୁ ଗୋଟେ କଥା ଭାବନି।
ୱିଶ କରୁଛି, କିଏ କରୁଛି ତମକୁ?
ମୁଁ କରୁଛି।
ବାସ୍, ତମେ ଦି ଜଣ କରୁଛ, କିନ୍ତୁ ପାର୍ଟିସିପେଟ କେତେ ଜଣ କଲ?
8 ଜଣ। ୟା ପାଇଁ ଯାଇଥିଲା, ଏ ୟା ପାଇଁ ଯାଇଥିଲା।
ତୁ ଯା ବାବୁ।
ଭାଇ ଥିବା ଯାହା ଟେନସନ ନାହିଁ।
ଏ, ଜିତ ଭାଇ, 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 ୱାଚ୍ ଦେଖନ୍ତୁ, ୱାଚ୍, ୱାଚ୍, ରୋଲେକ୍ସ।
ମୋ ବାପା ଥିବା କିଛି ହବନି।
2 କୋଟି ଟଙ୍କାର।
ଫିଙ୍ଗିଆ ଭାଇ, ଯେତିକି ଫିଙ୍ଗସ ଯେତିକି ଚଳିବ, ଆକାଶ।
ମାନେ ଭାଇ ଦେଖ, ଭାଇଙ୍କର ମାନେ ଗର୍ବ ଅହଙ୍କାର କିଛି ନାହିଁ, ରୋଲେକ୍ସ ପିନ୍ଧୁଛନ୍ତି।
ପୁରା ଡାଉନ।
କହୁଛି ଗର୍ବ ଅହଙ୍କାର ମଳମୂତ୍ର ଭାଇଙ୍କର କିଛି ବି ନାହିଁ।
କିଛି ନାହିଁ।
ଭାଇ, ମଳମୂତ୍ର ଅଛି, ମଳମୂତ୍ର ଅଛି।
ଭାଇ, ଭାଇଙ୍କର ଆଇଫୋନ, ଆଇଫୋନ।
ତିନି କ୍ୟାମେରା, ତିନି କ୍ୟାମେରା।
ତିନି କୁଣିଆ କ୍ୟାମେରା।
ଇଏ ମାରେ।
ଇଏମଆଇ ନି, ମିଛର। ଭାଇଙ୍କର ଏଇ ଖାଲି ଭାଇଙ୍କ ମାଗିବ, ଭାଇ 10,000 ଦିଅ, ଭାଇ ସାଙ୍ଗେ ସାଙ୍ଗେ ଦେଇଦେବେ।
ଏବେ ଆସ, ଏବେ ଆସ, ଆସ ଏକାଠୁ।
ବର୍ଷକୁ 2 ଥର ବର୍ଥଡେ କରୁନୁ, 6 ମାସିଆ।
ଥରେ ଅନ୍ କରିକି ଷ୍ଟାଟସ୍ ତ ଷ୍ଟୋରି ଲକ୍ଷ
ପକେଇଥିଲି।
ଏ ୟା ବାର୍ଥଡେ ଦିନ ମତେ ଜିତ ହେଇଗଲା, ଫଟୋ କାହିଁ ପକେଇନୁ? ୟା ଫଟୋ ମୁଁ ଆଣିବି କୋଉଠୁ? ଗୋଟେ ଫଟୋ ଯେତିକ ଥିଲା।
ସେ ସ୍କ୍ରିନଶଟ ମାରି ପକେଇଥିଲି ମୋର କିନ୍ତୁ ପୁରା।
ଇନଷ୍ଟାଗ୍ରାମ ଫଟୋ ଅଛି ନା ୟାର? ଇନଷ୍ଟାଗ୍ରାମ ଫଟୋ ଥିଲାନି, ଥିଲାନି ଫଟୋ।
ମୁଁ ଜାଣିଛି ବା।
ସବୁ କିଛି ନାହିଁ, ଜିରୋ ପୋଷ୍ଟ।
ମୁଁ ଜାଣିଛି।
ଦୀପା ସବୁବେଳେ ଏଣିକି ପଳେଇ ଯାଉଛି ଏପଟେ।
ବୁଝିପାରୁନି, କହିଲା ବା କିଏ କଣ କାଳେ କେତେ ଦୃଷ୍ଟି ପକେଇ।
ଦିଦି, ତମେ ଯାହା କୁହ, ଦୀପା ଭାଇ ତ ବଜାର ଆମେ ତମକୁ ସବୁବେଳେ ଭେଟି ଦଉଛୁ, ସବୁବେଳେ ଭେଟି ଦଉଛୁ। ଇଲେକ୍ଟ୍ରିକ୍ ଗାଡ଼ିଟା ପାଇଛ ବୋଲିକି ସେ ପୁଣି ସେ ସ୍କୁଟି ପଛରେ ତମେ ଖାଲି
କଣ କରିବ ଆଉ?
ଆସାମୀ, ସେ ଆସାମୀ ଯାଉଛି, ଇଏ ପଛରେ ଯାଉଛି, କଣ ଏସବୁ?
ଏଇ ଜିତ ଭାଇ, ଜିତ ଭାଇ, କଣ ଶୁଣିଲୁ? ଏଇ ଅଭଦ୍ର ଟିକେ ତୋ ବାଳ ଯେତେବେଳେ ଉଡ଼ିଯିବ ସେତିକି କହିବୁ।
କହିଲା କଥା ଗୋଟେ ବଡ ଭାଇଟେ।
ଦିଦି ଦେଖ ଭାଇ, ଚାକିରି କରିଛି, ଏ ରାକ୍ଷୀ ବନ୍ଧା ହେଇଛି 10ଟା, ଖର୍ଚ୍ଚ ହେଇଛି 100 ଟଙ୍କା। 100 ଟଙ୍କା ଖର୍ଚ୍ଚ ହେଇଛି। 120 ଟଙ୍କା।
ଏଇଟା ଯୋଉ ମନ୍ଦିର ସେ ବ୍ରାହ୍ମଣ ବାନ୍ଧିବା 20 ଟଙ୍କା ଦେନି।
ହଁ, ବ୍ରାହ୍ମଣ ବାନ୍ଧିବ। ଆର ବର୍ଷ ତ ବାହାର ହେଇଥିବ, ଶାଳୀ ଆସିବ ବାନ୍ଧତେ ଆଉ।
ସେତେବେଳେ 10,000 କି କାର, ଆମ ଗାଁ ଗୋଟେ କାର।
ବାନ୍ଧ ମତେ ଜାଣିନ।
କହିଦେଲି ଗେଷ୍ଟ ଆମ ପାଇଁ ଆସିଲେ।
ହଁ, ସାନ ଭାଇ ମାନେ ବଡ଼ ଭାଇଙ୍କ ରାକ୍ଷୀ ବାନ୍ଧନ୍ତି ବା।
ସାନ ଭାଇ ଯୋଉ ରାକ୍ଷୀ ବାନ୍ଧିଲା ପରେ ଯୋଉ କୁହନ୍ତି କଣ ଖାଇବୁ, ମୁଁ କଣ ଖାଇବି କହିଲି?
କଣ ଖାଇବୁ ଏବେ? କଣ ଖାଇବ?
ଦିଟା ଦେଇଛି, କହୁଛି 5 ଟଙ୍କା ଜଣକା ଗେଣ୍ଡୁ ରାକ୍ଷୀ ବାନ୍ଧ, 5 ଟଙ୍କା।
ଗେଣ୍ଡୁ ରାକ୍ଷୀ ନା।
ତମେ ଆଣ, ତମେ ସେଇଭଳିଆ ବାନ୍ଧୁନ।
ଗଲା ଫୁଲ।
ଏ ଅଣା, ଜୁଆର ହବ, ଚନ୍ଦନ ଦବ, ବନ୍ଦାପନା କରିବ।
ଟୋଟାଲି।
ହଁ, କିଛି ଅସୁବିଧା ନାହିଁ।
ଭାଇ, ସେମିତି କହିବୁନି, ଆମେ ଏଇନା ପୁରା ସିରିୟସ୍ ହେଇଯିବୁ।
5 ଟଙ୍କା ଆମେ କଣ ନ କରିବୁ? ଟୋଟାଲି ଗୀତ ବଜେଇ ଦବୁ।
ଏ ନା, ଯିଏ ଏମିତି ମାଗିନି ଦେଇଦବ, କିନ୍ତୁ ଛାଡ଼, ଆମେ ଏଇଖିଣା ଆଜି ଆମ ଗାଁର କାମ କାର୍ଯ୍ୟ। ଭାଇ, ତମେ ଏଠି ଆସି ପହଞ୍ଚି ଯାଇଛନ୍ତି ଅଗ୍ନିବୀର ଯବାନ।
ୟୁଟ୍ୟୁବର ଅଛନ୍ତି, ଗାଳି ଏଠି ଚଳିବନି। ମା ଭଉଣୀ ଫ୍ୟାମିଲି ଦେଖୁଛନ୍ତି ଏଠି।
ଅଶ୍ଳୀଳ ଭାଷା।
ନା ଭାଇ, ଆମ ବ୍ଲଗ ଦେଖୁଛନ୍ତି 20ରୁ 55 ବର୍ଷ, ଏଇ ଏଜ୍ ଭିତରେ ଆମ ବ୍ଲଗ ସବୁ ଦେଖୁଛନ୍ତି। ତ ଯାହା କହିବେ ଟିକେ।
ଜିତେ ପିନୁକୁ କାଟିଦେବେ ଗରମରେ ଜିନ୍ ପ୍ୟାଣ୍ଟ।
ଦେଖୁନୁ, କାଟିବ କଣ, ସେ ପିନ୍ଧିକି ଆଇଛି।
ପିନୁଆ ପିନ୍ଧି।
ଆମର ଭାଇ ଦେଖ ନା, ଆମର ଦେଖନି, ତିନି ଜଣ ହାତରେ ନଗଳିଏ, ଆମର ତିନି ଜଣ ହାତରେ ନଗଳିଏ।
ମୁଁ ମନା କରୁଛି।
ଏକା କଥା।
ହଁ, ଏ ଆମ ଜବ୍, ଏ ଚେୟାର ଦିଅ।
ଆମର ପବନ।
ଚେୟାର ଦିଅ, ଚେୟାର ଦିଅ, ଯବାନକୁ ଚେୟାର ଦିଅ।
ତୁ ନିଜେ ଉଠି ଦେଖ।
ସରି ୟାର, बैठो बैठो, ବସ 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 ବସ। ଏ ଯବାନକୁ ଚେୟାର ଦିଅ ନା। ତ ଏଠି
ଆମ ମେମ୍ବର ଗୋଟେ ଫ୍ଲିପକାର୍ଟରୁ କଣ ଜିନିଷ ନେଇକି ଆସିଛନ୍ତି, ସେ ଦେଖିବେ, ଚାଲନ୍ତୁ।
ତ ଏଠି ଆମ ଆଜି ରାକ୍ଷୀ ପୂର୍ଣ୍ଣିମା ପାଇଁ ଆମ ଗ୍ରାମ ଦେବୀ ମା ସନ୍ତୋଷୀ ମାଙ୍କ ମନ୍ଦିର ବାର୍ଷିକ ଉତ୍ସବ, ତ ଏଠି ପୂଜା ଚାଲିଛି। ତ ଇଏ ହେଉଛି ଆମ ସନ୍ତୋଷୀ ମାଙ୍କ ମନ୍ଦିର। ଦେଇ, ତୁ ବଜଉଛୁ, ତୁ ବଜଉଛୁ, ତୁ କାହାର ଘିନି ଯାଇଛୁ? ତା ଭାଙ୍ଗି ଦେବୁ ପୁଣି। ଏଠି ମାଙ୍କ ମନ୍ଦିରରେ ପୂଜା ଚାଲିଛି।
କଦଳୀ କାନ୍ଦି ଦେଖୁଛନ୍ତି କେତେ।
ତ ଆପଣମାନେ ଦେଖିଲେ, ଆଜି ଆମ ସନ୍ତୋଷୀ ମା ମନ୍ଦିରରେ ବାର୍ଷିକ ଉତ୍ସବ ପାଇଁ ପୂଜା ଚାଲିଛି ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ। ଭାଇ ଆସିଗଲା। ଗାଇସ୍, ଆଜି ଫାଇନାଲି ଆସିଗଲା ୟୁଟ୍ୟୁବ ପେମେଣ୍ଟରେ, ୟୁଟ୍ୟୁବ ପେମେଣ୍ଟରେ ଆସିଗଲା ଫ୍ରିଜ୍ ସାମସଙ୍ଗରେ। ଦେଖିପାରୁଥିବେ, ୟୁଟ୍ୟୁବ ପେମେଣ୍ଟ ଅଛି ଫ୍ରି। ତାହେଲେ ଏଇଠି ବସ। ଫାଇନାଲି ଭାଇ, ଆଜି ୟୁଟ୍ୟୁବ ପେମେଣ୍ଟରେ ଫ୍ରିଜ୍ ଆସିଗଲା। ୟୁଟ୍ୟୁବ ପେମେଣ୍ଟ ଫ୍ରିଜ୍, ବଢ଼ିଆ। ଏ ଇଏ ତ ଗେଲୁ ତ ତାର ୟୁଟ୍ୟୁବ ପେମେଣ୍ଟରେ ଫ୍ରିଜ୍ ନେଇ ଆଇଲା। ତ ପେମେଣ୍ଟ ଯୋଉ ଭାଗ ପଡ଼ିଛି, ତୁ କ'ଣ ଆଣିବୁ?
ସେଟଅପ୍ ଆଣିବ, କଣ୍ଟେଣ୍ଟ କ୍ରିଏଟର।
ଭାଇ ନା, ଆକ୍ଚୁଆଲି ଆମର ପେମେଣ୍ଟ ଆସିଥିଲା, ତା ଭାଗ ପଇସା ସେ ଫ୍ରିଜ୍ ନେଇ ଆଇଲା। ଆଉ ୟା ଭାଗ ପଇସା ଇଏ କ'ଣ ଆଣିବ?
ଗେଡି, ବଡ଼ ଗେଡି, 23,000 ଟଙ୍କା।
ଗେଡ଼ି କ'ଣ କରନି?
ନୀଳ ଗେଡି।
ନୀଳ ଗେଡି।
ଏଠି ଆଜି ପହଞ୍ଚି ଯାଇଛନ୍ତି
ଭାଇ, ନୀଳ ଗେଡି ନୁହେଁ।
ଆମ ମ୍ୟାନେଜର।
ମ୍ୟାନେଜର ଗୋଟେ କିଛି ସ୍ପନ୍ସର କରି ଯାଆନ୍ତେ ଗୋଟେ ଜାଗା ଫାଗା ବୁଲତେ।
ଏଇ ଖାଇବା ଟାଇମରେ ଆସିବି ହେଲା।
ଭାଇ, କ'ଣ ଖାଇବା ଟାଇମରେ ଆସିବୁ?
ବାନ୍ଧିକି ଆସେ ଆହୁରି 7
ମୟୂରଭଞ୍ଜ। ଇଏ ବାବୁକା ହଉଛନ୍ତି ଏଇ ରଙ୍ଗ କହି ଆମେ ମନା କରିବୁ। ଆମର ଦେଖ, ଗାଡ଼ି ଆସିକି ପୁରା ଠିଆ ହେଇଛି, ଚାଲୁନୁ, ବସିନି, ଚାଲୁନୁ, ତେଲ ଫୁଲ, ଗାଡ଼ି ଫୁଲ, ସବୁବେଳେ ଖାଲି ଏଇ ବ୍ଲଗର ପୁରା ମାଡ଼ ଭାଇ, ପକା ଭିଡ଼ିଓ।
ସାର୍, ଇଏ ମାନେ ବ୍ଲଗରକୁ ରେସ୍ପେକ୍ଟ ନାହିଁ।
ଦେଖିପାରୁଥିବେ, ଆମର ବ୍ଲକର ଯିଏ ଓନର, ତାଙ୍କ ହାତରେ ରାକ୍ଷୀ ବନ୍ଧା ହେଉଛି। ତାଙ୍କ ପାଉଣାଟା କ'ଣ ଦେବେ?
ନା, ତା ଭାଇ ଶାଳୀ ଆଇଥିଲେ।
ଭାଇ।
ପାଉଣା ଭଲ ପାଇବା।
କି ଭଲ ପାଇବା? ଆଜିକାଲି ଭଲ ପାଇବା କିଛି ଚଳେନି, ଏଣିକି ଅନାନ୍ତୁ।
ଆଜି ଆମେ ଆପଣଙ୍କୁ ଏମିତି ଗୋଟେ ବ୍ୟକ୍ତି ବିଶେଷଙ୍କ ସହିତ ଦେଖା କରେଇବୁ, ଯିଏକି ଆଜି ଯେଉଁ ଇଏ ବଡ଼ ଆକାର କାର୍ଯ୍ୟକ୍ରମଟା ହେଉଛି, ଏଇ ଭାଇ ତାର ଷ୍ଟାର୍ଟ କରିଥିଲେ। ଭାଇ, ଭାଇ ଟିକେ ଅନାଅ ଭାଇ।
ହାଇ ହାଇ।
ଏଇ ଭାଇ ଫାଷ୍ଟ ଷ୍ଟାର୍ଟ କରିଥିଲେ। ଭାଇ ଇଏ ଷ୍ଟାର୍ଟ କରିଦେଇଥିଲେ, ତାପରେ ହେଇଚାଲିଛି। ଏଠି ଆସି ପହଞ୍ଚି ଯାଇଛନ୍ତି, ଏଠି ଆସି ପହଞ୍ଚି ଯାଇଛନ୍ତି ଆମର ରବି ଭାଇ।
ରବୀନ୍ଦ୍ର।
ରବୀନ୍ଦ୍ର।
ରବି ଭାଇ, ହର୍ତ୍ତା କର୍ତ୍ତା ଦୈବ ବିଧାତା, ସବୁ କାମରେ ଭାଇର ପ୍ରେଜେଣ୍ଟ ଥିବ। ସବୁ କାମ, ଯୋଉ କାମ ହଉ।
ନମ୍ବର ଚାଷୀ।
ଭାଇ ଚାଷ କରୁଛନ୍ତି।
ଭାଇ ଭାଇ ଲାଜ କରୁଛନ୍ତି ଭାଇ, ଏଠିକି ଆସ।
ଚାଷ କରୁଛନ୍ତି। ଆମ ବାଲି ବିଲର ଯେତିକି ବିଲ ଭାଇ ଚାଷ କରିଦେଇଛନ୍ତି।
ହାଇ ହାଇ।
ଭାଇ ହାଇ କରିଲେ ମାନେ ଭିଡ଼ିଓ ଭାଇରାଲ।
Video viral.
ଭାଇ, ଭାଇ ଭିଡ଼ିଓ ପଡ଼ିବ ମାନେ ଭାଇରାଲ।
ଭାଇରାଲ। ଆଇଲେ ବାବୁ ସାର୍, ବାବୁ ସାର୍।
ଏ ଭାଇ, ଇଏ ତ ପାଣି ଫାଣି କିଛି ନାହିଁ, ଟେବୁଲ ଫେବୁଲ ପକଉନ। ଟାଇମ୍ 12:30 ହେଲାଣି। ଏବେ ଆସି ପହଞ୍ଚି, ପୁଣି ଲୋକ ଆସି ପହଞ୍ଚି ଜାମ୍ ହେଇଯିବ।
ସବୁଠୁ ବେଇମାନ ଲୋକ ଇଏ ହେଲା।
ମୁଁ ଏଡିଟିଂ କାଟିଦେବି।
କଣ?
ତ ଏ ପ୍ରସାଦ ସେବନ ଷ୍ଟାର୍ଟ ହେଇଗଲା।
ଭାଇ, କ୍ୟାଣ୍ଟିନ ବାଲା ନିଆଯାଏ, କ୍ୟାଣ୍ଟିନ ବାଲା ଖାଇ ଭିଡ଼ିଓ କରୁଛି।
ଭାଇ, କ୍ୟାଣ୍ଟିନ୍ ବାଲା, ଏଇଟା ଗାଁ କାମ।
ପ୍ରଫେସନାଲ କେଣ୍ଟର।
ପତର ଧରୁଥିବା, ପତର ଧରୁଥିବା।
କେଟର କେଟର।
ପତର ଧରୁଥିବା। ଛୁଆ ଆସି 5 କିଲୋମିଟର ଦୂରରୁ ଆସିକି ଦଉଛି, ତୁ ଏଠି ପତ୍ର ବିଞ୍ଚୁଛୁ।
ତାର ନିଷ୍ଠା ଅଛି ଭଗବାନ ମତେ।
ହଁ, ନିଷ୍ଠା ସ୍ରଷ୍ଟା।
ଭାଇ, ଭାତ ଦେଖିପାରୁଛନ୍ତି, ବାସୁମତୀ ଚାଉଳରେ ଏ ଭାତଟା। ଡାଲି ଦେଖନ୍ତୁ, ପାଣି ନାହିଁ।
ଡାଲିରେ ପାଣି ନାହିଁ, ସେ କ'ଣ?
ପାଣି ପଡ଼ିନି, ଖାଲି ଡାଲି। ଘାଣ୍ଟ ଦେଖନ୍ତୁ, ସବୁ ପ୍ରକାର ପନିପରିବା ପଡ଼ି ଘାଣ୍ଟଟା ହେଇଛି। ଦେଖନ୍ତୁ, ନାଡ଼ି ପଡ଼ିଛି। ଏଇ।
ହଁ, ହେଲା।
ପୋଟଳ ଦେଖନ୍ତୁ, ପାଣି ଦେଇ ଗ୍ରେଭି କରାହେଇଛି।
ଆରେ ଭାଇ, ଏବେ ଟେଷ୍ଟ କରିକି କହିବେ କେମିତି କ'ଣ ହେଇଛି। ଏଇ।
ଏଇଠି ଆସନ୍ତୁ। ନା, ମୁଁ ଟିକେ ଖାଇକି ଭାଇ ଅନୁଷ୍ଠାନ ମୁଁ ଆଇଛି ମାନେ କହିବି।
ଭାଇ, ଟେଷ୍ଟ କେମିତି ହେଇଛି କୁହ।
ହଁ ଭାଇ, ବହୁତ ଟେଷ୍ଟି ଲାଗୁଛି ପୁରା ନିରାମ ପୁରା।
ଭାଇ, ମାଆଙ୍କ ପ୍ରସାଦ ମାନେ ଟେଷ୍ଟ ହବ ଆଉ।
ଭଗବାନଙ୍କ ଯୋଉ ପ୍ରସାଦର ଟେଷ୍ଟ ଆସେ।
ମୋର ଭାଇ ପୁଟ ଆଳୁ ନାହିଁ, ପୋଟଳ।
ହଁ, ବର୍ଷା ଆସିଗଲା। ପିଲାମାନେ ପୁରା ବ୍ୟସ୍ତ, କାମରେ ପୁରା ବ୍ୟସ୍ତ, ଲୋକ ପ୍ରବଳ ଖାଇବାରେ। ତ ଦେଖିପାରୁଥିବେ, ପିଲାମାନେ ପୁରା ବ୍ୟସ୍ତ। ଏବେ କମିଗଲେ ଲୋକ, ଏବେ କମିଗଲେ। ଏତେ ଲୋକ ଥିଲେ ଯେ ଭିଡ଼ିଓ କରି ହେଉଥିଲାନି। ଲୋକ ଏବେ କହିଲେ, ବର୍ଷା ବି ଆସିଗଲା। ସବୁ ବିଜି, ସବୁ ବିଜି, ସବୁ ମେମ୍ବର ବିଜି। ସବୁ ବିଜି। ଭାଇ, ଆପଣ ଆସିକି ପ୍ରସାଦ ସେବନ ଯୋଗଦାନ ଦେଲେ ଆମକୁ ବହୁତ ଖୁସି ଲାଗିଲା।
ଆପଣଙ୍କର ଏଠି ଯେଉଁ ଅନୁଷ୍ଠାନରେ ଆପଣ ଆଗକୁ ଆଗକୁ ବଢ଼େଇ ଚାଲିଛନ୍ତି, ବହୁତ ସୁନ୍ଦର ଭାବରେ ଏଠି ଚାଲିଛି। ବହୁତ ଲୋକ ଆଗକୁ ଏ ବର୍ଷ ହେଇଛନ୍ତି ଆଗ ଅପେକ୍ଷା। ଏଭଳି ଆଗକୁ ଚାଲ, ବହୁତ ଉନ୍ନତି ହେବ ଆପଣ।
ଏ କାମ
ସନ୍ତୋଷୀ ମାଙ୍କର ବି ଆଶୀର୍ବାଦ ରହିଛି, ସୁନ୍ଦର ଭାବରେ ହେଉଛି ଆଗକୁ।
ପୁରା ଜନ ସମୁଦ୍ର। ଆଜି ମାଆଙ୍କ ପୀଠରେ ପ୍ରବଳ ଲୋକ ଦର୍ଶନ ପାଇଁ ଆସିଛନ୍ତି।
ମାତ୍ର 6 ମାସଟେ ବର୍ଷଟେ, ତାପରେ ତ ହେଲା ଆଉ।
ପ୍ରସାଦ ସେବନ ବି ଚାଲିଛି। ଆଜି ମାଆଙ୍କ ପୀଠରେ ପ୍ରବଳ ଲୋକ, ମାଆଙ୍କ ଦର୍ଶନ ପାଇଁ ଆସିଛନ୍ତି ଆଉ ପ୍ରସାଦ ସେବନ ବି କରୁଛନ୍ତି। ଏଠି ପ୍ରସାଦ ସେବନ ଚାଲିଛି। ଏଠି ମାଆଙ୍କ ମନ୍ଦିର, ମାଆଙ୍କ ମନ୍ଦିର।
ନିଜେ ମାତା ସନ୍ତୋଷୀ ଲୋ, ନିଜେ ମାତା ସନ୍ତୋଷୀ, ଦିଅନ୍ତି ସକଳ।
ଓହୋ, ବର୍ଷା ଆସିଗଲା ଗାଇସ୍, ବର୍ଷା ପ୍ରବଳ ମାତ୍ରାରେ ବର୍ଷା ଆସିଗଲା। ବେ ଖାଇଦେ ଜଲ୍ଦି, ବର୍ଷା ପକେଇଲା, ବର୍ଷା ପକେଇଲା, ଖାଇଦେ ଜଲ୍ଦି। ଏ ଭାଇ, ବର୍ଷା ପକେଇଲା, ବର୍ଷା ପକେଇଲା ଭାଇ, ବର୍ଷା ଷ୍ଟାର୍ଟ ହେଇଗଲା। ବର୍ଷା ଛେଚିଲା, ପ୍ରବଳ ବର୍ଷା, ପ୍ରବଳ ବର୍ଷାରେ ଭାଇ, କି ବର୍ଷା ଇଏ! କହ ଏକ ଠିକ ଅଛି। ଆମ ନୂଆ ସ୍ପନ୍ସର ଜିତ କୁମାର ଭୋଇ। ତ ଗାଇସ୍, ଏବେ ସବୁ କାର୍ଯ୍ୟକ୍ରମ ସରିଲା। ବର୍ଷା ବହୁତ ଅସୁବିଧା କରିଦେଲା, ଖାଇବାରେ ଟିକେ ଅସୁବିଧା ହେଲା, ଲୋକମାନେ ବହୁତ ହଇରାଣ ହେଲେ। ଏବେ ସବୁ ସରିଯାଇଛି, ଏବେ ସବୁ ଖିଆପିଆ ସରିଲା। ଆଉ ଏଠି ତ ସଫେଇ କାମ ଚାଲିଛି, ଏବେ ସଫେଇ କାମ ଚାଲିଛି। ଆମ ଇଏ ଗୁଲସନ ଭାଇ, ହାଏ ହାଏ ହାଏ। ତ ଏବେ ସଫେଇ କାମ ଚାଲିଲା। ଆଉ ଏବେ ଆମେ ରହିଲୁ, ଦେଖାବା ଆଉ ଗୋଟେ ବ୍ଲଗ୍ରେ। ଲାଇକ୍, କମେଣ୍ଟ, ସେୟାର କରିଦେବେ। ଏବେ ଟିକେ ଭାଇ ଆମେ ବି ଟିକେ ସଫେଇ କାମରେ ଯୋଗଦାନ କରିବୁ। ରହିଲୁ, ଚାଲ ତ ରହିଲୁ, ଜୟ ଜଗନ୍ନାଥ। ଲାଇକ୍, କମେଣ୍ଟ, ସେୟାର କରିକି 10 ଜଣ ପଠେଇଦେବେ, ସେ 10 ଜଣକୁ ଆଉ 10 ଜଣ ପଠେଇଦେବେ। ଚାଲ ୟାର, ଗ୍ରୋ କରୁଛ।
ସେ ମେମ୍ବର ଶିବା।
ଆମ ସଂସ୍କାରୀ ମେମ୍ବର। ଚାଲ ରହିଲୁ, ବାଏ ବାଏ। ଏବେ ସଫେଇ କାମ ଷ୍ଟାର୍ଟ ହୁଏ, ଚାଲ ସଫା କର।